ସେଇଠି ପୁରା ଚିକେନ୍ କଟା ହେଉଥିଲା, ଚିକେନ୍ କଟା ହେଉଥିଲା ପୁରା କଚା କଚ କରିକି। ତାପରେ ଆମେ ଚିକେନ୍ ନେଇକି ପଳେଇ ଆସିଲୁ। ପଳେଇ ଆସିଲୁ ପରେ ଏମିତି ଗାଡ଼ିରେ ଧରିକି ତାପରେ ଆଳୁ, ପିଆଜ, ଟମାଟୋ ପୁରା କାଟିଦେଲୁ। ତାପରେ ଚିକେନ୍ଟାକୁ ଭଲ ଭାବରେ ଧୋଇ ପୁରା ମ୍ୟାରିନେସନ୍ କରିଦେଲୁ। ଆଉ ତାପରେ ଆମର ଚିକେନ୍ ପୁରା ଗୋଳା ହେଇଗଲା। ଅଦା ରସୁଣ ଦେଖନ୍ତୁ ପେଷ୍ଟ, ତାପରେ ଆମର ଚିକେନ୍ ମସଲା ହେଇଗଲା। କଢ଼େଇରେ ତେଲ ଟିକେ ପକାଇ ଦେଇକି ତାପରେ ଆଳୁଟାକୁ ବର୍ତ୍ତମାନ ଆମେ ଛାଣିବା।
ଚିପକି ପଡୁଛି।
ଟାଇମ୍ ଅଛି।
ଲୁଣ ମାଂସ ଅନୁସାରେ ଦେଇଦେଇଛି।
ଜାଣିଛି, ଜାଣିଛି। ମସଲା ପାଇଁ ତ ବି ଲୁଣ ଦରକାର। ସବୁ ମସଲା ମିକ୍ସ ଫୁଲ୍ ଭିଡ଼ିଓରେ କର।
ବେଶୀ ହେଇଯିବ।
ଲଙ୍କା ଦେଇଛୁ ଯେ।
ହୁଁ। ମସଲାଟା ବେଶୀ ହେଇଯିବ।
ହଁ, ବାସ୍ନା ହିଁ ବାସ୍ନା, ଖାଲି ବାସ୍ନା।
ଡାହାଣ ହାତରେ ନା।
ହଁ, ବ୍ଲଡ଼ ଅଛି।
କିସ ବ୍ଲଡ଼? ଏ ପାଣି।
ମସ୍ତ ମସ୍ତ ଆଖି ମସ୍ତ, ଅଣ୍ଟା ମସ୍ତ, ଜାଗା ମସ୍ତ। ହାଇଟ୍ ତମ କରୀନା, ସ୍ମାଇଲ୍ ତମ ସଲିନା। ପୁରା ଚିକେନ୍ ହେଲେ ଏମିତି ଓଲଟେଇବା, ପକେଇବା। କଷାଟା ହଉଛି। ମାଙ୍ଗୁରୁ ମୁହଁ ଦେଖୁନାହାନ୍ତି ତ। ଚିକେନଟା ପୁରା ମସ୍ତ ହେଇକି ଆଇଲାଣି। ହେଇଲେ ପୁରା ଘାଣ୍ଟିକି ଆମେ ପୁରା ଇଏ କରିଦେଇଛେ। ଆଉ ଟିକେ ଟିକେ ରହିଲା। ଇଏ ଆମ କୁମ୍ଫୁ ପାଣ୍ଡା ଦେଖିବ, କୁମ୍ଫୁ ପାଣ୍ଡା। ଏଇ ଦେଖ କୁମ୍ଫୁ ପାଣ୍ଡା, ପାଣ୍ଡା, ଏ କୁମ୍ଫୁ ପାଣ୍ଡା, ଏ କୁମ୍ଫୁ ପାଣ୍ଡା। ନିକାଲ ଚାଲ। ଏ କ୍ୟା କରିସ୍? ଆମର ଏଠି ଗେମ୍ ଖେଳୁଛନ୍ତି ମାଂସୁଷ୍ୟ। ଏଠି ଗୋଟେ ଆକ୍ୱାରିୟମ୍ ଦେଖନ୍ତୁ। ଏମାନେ କଷା ବାହାରିଗଲା। ପାଣି ଦେ ଅଳ୍ପ, ବାସ୍।
କଷାଟା ଦେଖେ, କଷାଟା ଦେଖେ।
କଷାଟା ଏଠି ବାହାରି ଯାଇଛି। ଆଉ ଟିକେ ଦେ ପାଣି। ନା, ଗ୍ଲାସ୍ ଦେଇଥିଲୁ, ଗିଲାସ ନା?
ଗିଲାସ, ଅଧ ଗିଲାସ।
ହଁ, ଦେ, ଆଉ ଟିକେ ଦେ, ପୁରା ଦେଇଦେ, ପୁରା ଦେଇଦେ। ହଁ, ଚାଲ, ସେ ପୁରା ଫୁଟିବ ଏବେ। ଚାଲ, କଷାଟା ନେଇକି ପୁରା ଖାଇବା ବର୍ତ୍ତମାନ। ଏଇଟା କଷା, କଷା ପୁରା ଖାଇବା।